ପୁରୁଣା କୋର୍ଟ ଗୃହକୁ ନେଇ ଓକିଲ ସଂଘ ଉପଜିଲ୍ଲାପାଳ ମୁହାଁମୁହିଁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଅଭାବନୀୟ ପରିସ୍ଥିତି। ଓକିଲ ସଂଘ ବ୍ୟବହାର କରୁଥିବା ପୁରୁଣା କୋର୍ଟ ବିଲ୍ଡିଂ ଅସୁରକ୍ଷିତ ଘୋଷଣା ହେବା ପରେ ବି ଏହାକୁ ବ୍ୟବହାର କରି ଆସୁଥିଲେ। କିନ୍ତୁ ଉପଜିଲ୍ଲାପାଳ ଅଚାନକ ଏହାକୁ ବନ୍ଦ କରି ତାଲା ପକାଇ ଦେବା ପରେ ଉତ୍ତ୍ୟକ୍ତ ହୋଇଥିଲା ଓକିଲ ସଂଘ। ଉପଜିଲ୍ଲାପାଳଙ୍କ ମନମୁଖୀ ଶାସନ ପ୍ରତିବାଦରେ ଉଦଳା ବାର ଆସୋସିଏସନ ବିକ୍ଷୋଭ ପ୍ରଦର୍ଶନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୁଇଟି ଗେଟ୍କୁ ତାଲା ପକାଇ ଦେଇଥିଲେ। ଦୀର୍ଘ ସମୟ ଧରି କୋର୍ଟ ପରିସରରେ ଉତ୍ତେଜନା ଲାଗି ରହିବା ପରେ ଓକିଲଙ୍କୁ ବୁଝାସୁଝା କରାଯାଇଥିଲା। କିନ୍ତୁ ଓକିଲ ସଂଘ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିବାକୁ ଜିଦ୍ରେ ଅଟଳ ରହିଥିଲେ। ଓକିଲ ସଂଘ ବେଆଇନ ଭାବେ ଅସୁରକ୍ଷିତ କୋଠାରେ ଚାବି ଭାଙ୍ଗିବାକୁ ଉଦ୍ୟମ କରୁଥିବା ଉପଜିଲ୍ଲାପାଳ କହିଛନ୍ତି। ସେପଟେ ଚାବି ଖୋଲା ନଗଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଓକିଲ ସଂଘ କହିଛି।
ନିର୍ବାଚନଟା ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଏ, ସେଥିପାଇଁ ଆମେ ତାକୁ ଚାବି ଦେଇଥିଲୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଇଲେକ୍ସନ ପରେ ସେ ଏଇ ଘର ଗୁଡ଼ାକ ଚାବି ପକାଇ ଜବରଦସ୍ତି ରଖିଲେ। ଏବଂ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ କହିଛି, ଯେହେତୁ ଆମର PWD ଆମର ଯେଉଁଠି ବାର ହଲ୍ର ଘରଟା ପୁରା ବର୍ତ୍ତମାନ ନିରାପଦ ନୁହେଁ ବୋଲି ଅନସେଫ୍ ଡିକ୍ଲେୟାର କଲେ।